ହାଏ, ମୁଁ ଲିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଲି ସାଇ ଅଫିସିଆଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲ ଅଛି। ତ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ପ୍ଲିଜ୍ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ମୋତେ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, 11ଟା ବାଜିଲାଣି, ସାଇ କେମିତି ଶୋଇଛି। ମାନେ ଏତେ ଶୀତ ଲାଗୁଛି ଯେ ମାନେ ଉଠିଥିଲା ସକାଳେ, ଖାଇକି ପୁଣି ଶୋଇପଡ଼ିଛି। ସାଇ, ସାଇ, ଦେଖୁଛନ୍ତି ଶୋଇଛି। ସାଇ, ଉଠିବନି କି? କେତେ ନିଦ, ବହୁତ ନିଦ ତାକୁ। ଏତେ ଜଲ୍ଦି ଉଠିକି ପୁଣି ଆଉ ଥରେ ଶୋଇପଡ଼ିଛି। 11ଟା ହେଲାଣି ଆସିକି, ଉଠିବା ପାଇଁ ଇଚ୍ଛା ହେଉନି। ବହୁତ ଶୀତ ଏଠି। ତ ଆପଣଙ୍କ ସେଠି କେତେ ଶୀତ, ମୋତେ ନିଶ୍ଚିତ ଜଣେଇବେ ଟିକେ। ଆଜି ମୁଁ ଗୋଟେ ସୁନ୍ଦର ଜାଗାରେ ଚାହା ବନେଇକି ଦେଖେଇବି। ଏଥିରେ ଚାହା ବନେଇଲେ ବି ବହୁତ ଟେଷ୍ଟ ଲାଗିଥାଏ। ଏଇ ଜାଗାର ନାଁଟା କ'ଣ ମୋତେ କହିବ। ଏଇଥିରେ ଚାହା ବନେଇ କେହି ପିଇଛନ୍ତି କି ନାହିଁ ମୋତେ କହିବ। ଏଇଥିରେ ଚାହା ବନେଇକି ପିଇଲେ ବହୁତ ଟେଷ୍ଟ ଲାଗିଥାଏ। ଏଇ ଯେଉଁ ଜାଗାଟା ନାଁ କ'ଣ ମୋତେ କହିବ, ମୁଁ ଯେଉଁଥିରେ ଚାହା ବନାଉଛି। ଏଠି ଦେଖନ୍ତୁ, ଆମ ସାଇ ବାବୁ କ'ଣ କରୁଛନ୍ତି। ଚିନି ଡବାକୁ ନେଇକି ସବୁ ଚିନି ବସିକି ଖାଉଛନ୍ତି। ସାଇ, ସାଇ, ଚା ଆମର ଫୁଟିଲାଣି, ଗୋଳେଇ ଦେବା। ସାଇ କ'ଣ କରୁଛି? କାମ କରୁଛ ବାପାନି? କେତେ କାମ କରିଦେଉଛି ଆଉ କ'ଣ କରୁଛି ସାଇ? ଟିକେ ଅନେଇଲ, ସାଇ, ଟିକେ ଅନେଇଲ। ଇସ୍। ଆଜି ଆମର ଲଞ୍ଚରେ ମାଛ ହବ। ଆମ ସାର୍ ମାଛ ପାଇଁ ଯାଇଥିଲେ, ଚାଲ ଦେଖିବା କେତେ ବାଟ ଗଲେ। ଆମ ମାଛ ଆସିଗଲା, ଆମ ସାର୍ ମାଛ ନେଇକି ଆସିଗଲେ, ଦେଖନ୍ତୁ। ୱାଓ, କେତେ ପ୍ରକାର ମାଛ ଆସିଛି ଦେଖିବା। ୱାଓ, ବାପାନି ମାଛ ଖାଇବ? ବାବା, କେତେଟା ଜରି ଆଣିଛ? ଇଏ ଗୋଟେ ପ୍ରକାର ମାଛ। ଆଉ ସେଠି ତିନି ପ୍ରକାର ମାଛ ଆସିଛି ଆଜି ଆମର। ଏଇଟା କି ମାଛ?
ଏଇଟା ଇଲିଶି।
ଏଇଟା ଇଲିଶ ମାଛ। ଏଇଟା ହେଉଛି କଣ୍ଟିଆ ମାଛ, ଜାଣିଥିବେ ଏଇଟା ଆଉ ଓଡ଼ିଶାରେ ମିଳେ ଏଇଟା କଣ୍ଟିଆ ମାଛଟା। ଏଇଟା କି ମାଛ?
ଏଇଟା ବାଳ ମାଛ।
ଏଇଟା କି ମାଛ?
ଜାଣିନି।
ଆଣିଛ ତଥାପି ଗୋଟେ ଥିବ ତା ନାଁଟା ନା।
ହିଟଲା।
ହିଟଲା, ଏଇଟା ଦିଲ୍ଲୀର ହିଟଲା ମାଛ।
ହିଟଲା, ହିଟଲା।
ହିଟଲା ମାଛ କୁଆଡ଼େ ଗଲା? ନବ?
ବାପାନି।
ତିନି ପ୍ରକାର ମାଛ। ଆସ ଆସ, ଜଲ୍ଦି ଖାଇବା ଆମର ଆଜି।